ମାନିନୀର ଦାଦା ହେବେ ବୋଲି।
ଆଗୋ, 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 ଆଗୋ।
ଆ?
କେବେ ହେଲା ଗୋ?
ତୁଇ ନି ଜାନବାର ତେ?
ତ କେତେ ମାସ ହେଲାନ ଏଟା?
ମା, ବର୍ଷେ ହେଲା ନା ଗୋ।
ନନିଲ, ହେ ନାଗର ମୋର ହେବେ ବୋଲି।
ବର୍ଷେ।
ଏ ମାନିନୀର ଦାଦା ହେବେ ବୋଲି। ମୁଇଁ ତ ମାଖିଛେ ବତର ଖୁଜିଛେ ବୋଲି ଗୋ। ନାଗର ମୋର ହେବେ ବୋଲି ମା, ନିନି ଦାଦା ହେବେ ବୋଲି। ଏ ନୁନି ଲୋ, ଆଗୋ ଚୁଆ ଚନ୍ଦନ କେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ଏ ଚୁଆ ଚନ୍ଦନ କେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି, ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି ମା, ନାଗର ମୋର ହେବେ ବୋଲି ହୋ, ନିନି ଦାଦା ହେବେ
ବୋଲି।
ଏ ନୁନି ଲୋ, ତମର ଦାଦା ଆଇଛନ୍ ବୋଲିକି ମତେ ଟିକେ ବି ବିଶ୍ୱାସ ଲାଗବାର ନାଇଁ।
ଏ ଶୁନ ତ ଲୋ, ଏ ମୁହଁ କେ ଦେଖବା ବେଲେ ମାକଡ଼ ଦିଶେ ଦିଛେ, ଆର୍ ଗୋଡ଼ କେ ଦେଖବା ବେଲେ ରଙ୍ଗ ମେତାନ ଦିଛେ ଲୋ।
ହେନ୍ତା ଦିଛନ୍? ତାହେଲେ ଗୋଟେ କଥା ପଚରି ଦେଖମା କେ ଆମେ ବୋଲୁଛେ ଲୋ।
ଏ ପଚରେଇ ଦେଖ।
ଏ ନୁନି। କାଣା ହେଲା ଜାଣିଛ ନୁନି?
କାଁ ହେଇଛେ?
ଯଦି ତମର ଦାଦା ହେତେ ବୋଲେ ନାଇଁ ଖିଜ ତ?
ହେଟା କାଣା ଯେ ଖିଜବା ଗୋ?
ଏ ଆଗୋ ପ୍ରାଣଧନ ପୁର୍ବେହନୁମାନ ଆର ଅବତାରଥିଲହୋଇ। ଏ ଆହେପ୍ରାଣଧନ ପୁର୍ବେହନୁମାନ ଅବତାରଥିଲହୋଇ। ହେ ଲକ୍ଷ୍ମଣ ଯେ ଶକ୍ତି ଭେଦ ହେବା ବେଲେ ଗୋ ଗନ୍ଧମାର୍ଦ୍ଦନକୁ ଯାଇ। ନନିଲୋ, ଏ ଶୁନି ଆସ। ତମର ଦାଦା ସେମାନେ ପୂର୍ବରେ ହନୁମାନ ହେଇଥିଲେ। ସତ୍ୟ ଯୁଗେ ସେମାନେ ମନୁ ଋଷି ରୂପରେ ତାଙ୍କ ଜନ୍ମ ହେଇଥିଲେ।
ସତ୍ କଥା।
ତାଙ୍କ ନାଁ ହେଇଥିଲା ମନୁ ଋଷି।
ହଁ।
ତ ତ୍ରେତୟାରେ ସେମାନେ ନିଜେ ହନୁମାନ ରୂପରେ ଜନ୍ମ ଗ୍ରହଣ କରିଥିଲେ। ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ହୋଇଥିଲା, ସେହି ସମୟରେ ହନୁମାନ କାଣା କରିଥିଲେ?
ହଁ। କାଇଁ କରିଥିଲେ?
ସେଇ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ ନନି। ଗୋଟେ କିଛି ଔଷଧ ଆନବାର ଲାଗି ଯାଇଥିଲେ।
ସତେ କେଁ?
ତ କାଣା ହେଇଥିଲା?
କାଁ ହେଇଥିଲା?
ଆଗ ନ ଚିହ୍ନି ଔଷଧ ଆଣିଲ ପର୍ବତ, ରଖିଲ ରାମ ଛାମୁରେ। ନ ଚିହ୍ନି ଔଷଧ ଆଣିଲ ପର୍ବତ, ରଖିଲ ରାମ ଛାମୁରେ। ଆର୍ କେତୋଟି ଔଷଧ ଲାଗିଥିଲା କହ, ରାଜତ ଗୀତ ପଚାରେ। ନନି, ଯଦି ପ୍ରକୃତରେ ତୁମର ଦାଦା ହେବେ ବନି, କଥାବାର୍ତ୍ତା ମାନେ କହିଲେ ବିଶ୍ୱାସ କରି ମୁଇଁ ଘରକେ ଡାକି ଆନତି କେଁ ବୋଲୁଛେଲ।
ସତ କଥା ଯେ ନା ଗୋ ଦାଦା, ମୋର ବୋ କାଁ ବୋଇଲେ ଶୁଣଲୁ ତ?
କାଁ ବୋଇଲା?
ମା କେନ୍ କେ ପରେ ଉଷୋ ନେଇ ଯାଇଥିଲୁ ଗୋ, ହେ ଉଷୋ ଚିନି ପାରିଲୁ କି ନି ପାରିଲୁ ଜାଗା କହିଦେ।
ହଁ, ହେଲେ କହିବା ଲାଗି ପଡବା।
ହଁ।
ତୋର ଦରଟା ଟିକେ ଧରତେ ରହିଲା ବଡ଼ଟା କହିବା ଲାଗି ପଡବା ନା।
ହୁଁ।
ସିଟି ମାରିଲେ ମୁଇଁ ଆସି ଚାଲି ବୋଇଲେ କେଞ୍ଜି।
ହଏ ଗୋ।
ହେ କଷ୍ଟପୁର ମୁଇଁ ଆଉଛା ଚାଲି, ହେ କଷ୍ଟପୁର ମୁଇଁ ଆଉଛା ଚାଲି, ଏ ଦେଖମି ବଲି ମୋର ରାଧା ଛଇଲି। ଗୋଟା ନଡ଼ିଆର କଥା ରେ, ଗୋଟା ନଡ଼ିଆର କଥା, ଗୋଟା ନଡ଼ିଆର କଥା ରେ, ଗୋଟା ନଡ଼ିଆର କଥା। ଦେଖିଲା ଦିନୁ ତତେ ଧନ ଘୁରି ଯାଉଛେ ମଥା, ମନ ଭିତରେ କୁହଲୁ ଅଛେ କହମି ଗୁଟେ କଥା। ତୋର ଚେହେରା ଯାଉଛେ ଝୁଲି, ତୋର ଚେହେରା ଯାଉଛେ ଝୁଲି, ଦେଖମି ବଲି ମୋର ରାଧା ଛଇଲି, ଦେଖମି ବଲି ମୋର ରାଧା ଛଇଲି। ହେ ଗୁରା ଗାଲ କେ କଲା ରାଶି, ହେ ଗୁରା ଗାଲ କେ କଲା ରାଶି, କଲା ରାଶି ଦିଶୁଥିସି। ହେ ସତେ ପୁନାଇ ରାତିର ଜନ୍, ହେ ତତେ ଦେଖୁଛେ କେତେ ସପନ। ହେ ଜୀବନ ମୋର ଧନ ହେଇଗଲା, ହାରେ ମୋର ଗଲା ରତନ। ଲାଲ ଗୁଲାପି ଗାଲି ଲୋ ଯାଉତୁ ସେ ଚାଲି, ଲାଲ ଗୁଲାପି ଗାଲି ଲୋ ଯାଉତୁ ସେ ଚାଲି, ଗୋପପୁର ମକୁତୁ ସେ ଖୁଲି ସେ ଖୁଲି। ହେ ତୋର ଚେହେରା ଯାଉଛେ ଝୁଲି, ହେ ରାଜୁ ଲେଖିଛେ ବାଲି ବାଲି, ହେ ରାଜୁ ଲେଖିଛେ ବାଲି ବାଲି, ଦେଖମି ବଲି ମୋର ରାଧା ଛଇଲି, ଦେଖମି ବଲି ମୋର ରାଧା ଛଇଲି। ଇଟା ହେଲା
ଏ ମା ଆ
ଏ ନନି, ଶୁଣଲ ତୁମର ଦାଦାର କଥା କେ, ଏଇଟା ହେଲା କାଁ ବୋଲି କହୁଛନ୍ ଯେ?
ସତେ ଘେ ମା ବନେ ପୁରାଣ ବୁଝାଉଛେ ଲୋ।
ହେ କଥାବାର୍ତ୍ତା ହେଇ ନାଇଁ ପାରେ, ଯେନ୍ଟା ଆମେ ତମକୁ ପଚାରିଛୁ ଗୋ, ଜାଣିଛ ବୋଲେ ହେ କଥାବାର୍ତ୍ତା କହ।
ବେଲେ ହେଟା କହିଲା ଯାକି ଇଟା ନି ହେଲା, ବେଲେ ଇଟା ନି ହେଲା ବୋଲଛନ୍, କହିବା ଲାଗି ପଡବା।
ହୁଁ। ହଏ ଗୋ। ଆର୍ କେନ୍ତା ହେବା?
ସତ୍ କଥା।
ହୁଁ।
ରାସ୍ତା ନି ଦେଖିକିରି କଉଡ଼ିଆ କେନ୍ତା କରି ଆଇଲ ବୋଲଛନ୍ ମାନେ ନି କେଁ। ବେଲେ ଲଖଣ କେ ଯେନ୍ ଶକ୍ତି ବେତ ହେଇଥିଲା, ହନୁମାନଟା ଯେନ୍ ପର୍ବତ ଆଣି ଯାଇଥିଲା, କାଁ କାଁ ପର୍ବତ, କାଁ କାଁ ପର୍ବତରେ ସେ ଉଷୁ ଥିଲା ବୋଲଛନ୍।
ହଁ ହଁ, ବାସ୍ ବାସ୍ ବାସ୍।
ହେଟା କିଏ ନି ଜାନବାର୍ ତାହେଲେ କେଁ ଆଜ୍ଞା ମାନେ।
ହଁ,
ହେଟା ତ ବିଶଲ୍ୟା କରଣୀ ପରେ ଥିଲା, ଆନିକରି ଚିରକିଟି ଚୁଟା ଲଖଣ କେ ଶୁଙ୍ଗେଇ ଦେରେ ଯେ ବୋଲଛୁ।
କାକେ ଭଲ ହେଇଗଲା।
ଯେ ହେଟା କେନ୍ତା କରି ଜାନଲ ଏଇଟା ସେ ବିଷ କରଣୀ ବୋଲିକରି କହୁଛ?
ହେଁ,
ଏଟା କେନ୍ତା ନା ଲୋ?
ନାଇଁ ଯେ ମାନେ ଜାଣିଥିଲେ ହେ ପର୍ବତ କେନ୍ ଥିତେ କେ?
ନା ଲୋ।
ହେ ବିଶଲ୍ୟା କରଣୀ ତ ନି ଚିହ୍ନି ପାନି କେ ଡଙ୍ଗର କେ ଉଞ୍ଚେଇ ଆନନି, ଆର୍ କାଁ କଥାଟେ ଥିଲା।
ଚିହ୍ନବା ଲୋକ ଚିହ୍ନଲା।
ଦେଖ ତୋର ଧର, ତୋର ସାନଟା ଟିକେ ଧରେ ପିଲା। ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗଇ, ପ୍ରାଣର ମିତଣୀ, ଧୀର ସ୍ଥିର ହୋଇ ଶୁଣ ମୋର ସରଙ୍ଗିନୀ ଯେ, ନାରୀମଣି ଗୋର ଦେ ନାରୀମଣି, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ନାରୀ ମଣି ଗୋ ରାଧେ ନାରୀ ମଣି। ଶକ୍ତି ଭେଦ ହେଲା ଯହୁଁ ସେ ବୀର ଲଖଣ ଗୋ, ସେ ବୀର ଲଖଣ। ଆଜ୍ଞା ପାଇ ଚଲି ଗଲି ସେ ଗନ୍ଧମାଦନ ଯେ, ଔଷଧକୁ ସଜନୀ ଔଷଧକୁ। ଚିହ୍ନି ନାହିଁ ବହି ଆଣିଲି ମୁଁ ପର୍ବତକୁ ଯେ, ଔଷଧକୁ ସଜନୀ ଔଷଧକୁ। କ୍ୟା କ୍ୟା ଔଷଧ ଥିଲା ବୋଲୁଥିଲ?
ହଁ।
ଆଗ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ। ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ ଯେ, ରାଧା ରାଣୀ ଗୋ ଶୁଣ ରାଧା ରାଣୀ।
ହଁ।
ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ରାଧା ରାଣୀ ଗୋ ଶୁଣ ରାଧା ରାଣୀ। କ୍ୟା କ୍ୟା ଔଷଧ ଥିଲା ବୋଲୁଥିଲେ?
ହଏ।
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସଙ୍ଗେ ବିଶଲ୍ୟା କରଣୀ, ଇ ଚାରିଟା ଜିନିଷ ଲାଗିଥିଲା।
ହଁ। ବେଶ ବେଶ। ହଁ।
ଏକ ସ୍ଥାନୀ ନାରୀ କ୍ଷୀର ଲାଗିଥିଲା ପୁଣି ବୋଲା। ଯେନ୍ ମାର ଗୋଟେ ସ୍ଥାନ ଥିସି ସେ ମାର କ୍ଷୀର ବି ଲାଗିଥିଲା।
ହଁ।
ଆଗୋ ଭାଗବତ ରାମାୟଣେ କଥା ପ୍ରମାଣ ଯେ, ଏ କଥା ପ୍ରମାଣ। ଗୀତ ରସେ ଲେଖି ଗଲେ ସେହି ରାଜୁହୀନ ଯେ, ପ୍ରାଣଧନ ଗୋ ରାଧେ ପ୍ରାଣଧନ। ମାଦିଆପାଲିରେ ତାଙ୍କର ଗ୍ରାମ ଯେ, ମାଦିଆପାଲିରେ ତାଙ୍କର ଗ୍ରାମ ଯେ, ପ୍ରାଣଧନ ଗୋ ରାଧେ ପ୍ରାଣଧନ। ଇହାନକା ହେଲା ଏଇଟା।
ନନି ଲୋ, ଏ ହେବାରଟା ହେଲା ତମର ଦାଦା ଲୋ।
ୱାଓ, ସତ୍ କଥା।
ମୁଇଁ ଜାନି ନି ପାରୁଥିଲି ଭାଇ, ଡାକିଆ ନବ ଯୋ ଆସିବେ।
ଜେନା ଗୋ ଦାଦା, ମୋର ବୋଉ କହୁଛେ ହେଲା ପରେ ଘରକେ ଚଲ।
ଘରକେ ଚାଲ।
ଆହା ଧନେ, ଏଇଟା ହେଲା ବୋଲଛନ୍ କାଁ?
ହଁ ମା,
ହଏ।
ହେଲା ବୋଲଛନ୍।
ହଁ, ବୋଲେ କେନ୍ତା କେନ୍ତା କରବେ?
କେନ୍ତା କେନ୍ତା?
ହଁ।
ଆରେ ଦିଆ କେ ଦିଆ ବୋଲା, ଦେଇଥିଲେ ପାଇ ଆର୍ ବୁନିଥିଲେ ଦେଇ ବୋଲା।
ଅଦିଆକେ ଟାଟ ଦିଆ। ହଁ। ସତ କଥା।
ପଡ଼ିଆ ଭୂମିରେ ଗଧ ନ ଚରାଇ ବୋଲଛି।
ଆଚ୍ଛା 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 ଆଚ୍ଛା।
ହଁ ଯେ କାଣା ମତେ ଏନ୍ ଦେଇଛ କାଁ?
କାଁ ଏନ୍ ଦେଇଛେଁ ପକେଟ ଗୁଟେ ଜାନ।
ହେ, ଆର୍ ଏଥି ଦିଅ।
ହେତିନ କେତେ ଧରବା?
ଆଗ ମୋରଟା ବି ଦେ।
ଏ ତୁଇ କାଁ କରବୁ ରେ?
ମୁଇଁ ଖାଇମି।
ତୋତେ କାଁ କରମି ରେ?
ଖାଇବା ଖାଇବା ପରେ।
ଇ ପରେ ଖାଇବାର ଲାଗି ତ ମରି ଯାଉଛି ବୁଆ ଗୋ।
ହୁଁ।
ହେ ପାଟନାଗଡ଼ ବସ୍ ଷ୍ଟେସନ ନା ଦେଖ ତ, ହେତେ ଲୋକ ଖୁଆଇ ଦେଲେ ଜେନେ ନଇ ତାକେ।
ଇଟାକେ ତ
ହଏ।
ହଁ
ହେତେ କେନ୍ତା ତତେ ଖୁଆଉଥିଲେ?
ନା ଗୋ।
କେନ୍ତା ବଦରେ ଖୁଆଉଥିଲେ। ଆଗୋ ଚନ୍ଦ୍ରସେନା ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା।